ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏକ ମହତ୍ତ୍ୱପୂର୍ଣ୍ଣ ଓ ରହସ୍ୟମୟ ବିଷୟରେ, ମଣିଷ ଜୀବନରେ ପଞ୍ଚତତ୍ତ୍ୱର ରହସ୍ୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ହିନ୍ଦୁ ଧର୍ମରେ 16ଟି ସଂସ୍କାର ମଧ୍ୟରୁ ଶେଷ ସଂସ୍କାର ବା ଅନ୍ତିମ ସଂସ୍କାର ହେଉଛି ବଡ଼ ମହତ୍ତ୍ୱପୂର୍ଣ୍ଣ। ଏହି ଅନ୍ତିମ ସଂସ୍କାରକୁ ଦାହ ସଂସ୍କାର ମଧ୍ୟ କହିଥାନ୍ତି। ଏଥିରେ ପଞ୍ଚତତ୍ତ୍ୱର ତିଆରି ଶରୀରକୁ ପଞ୍ଚତତ୍ତ୍ୱରେ ହିଁ ବିଲୀନ କରାଯାଇଥାଏ। ପଞ୍ଚତତ୍ତ୍ୱ ଶବ୍ଦର ଅର୍ଥ ହେଉଛି ପାଞ୍ଚଟି ତତ୍ତ୍ୱରେ ମିଶ୍ରଣ, ଯେଉଁଥିରେ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଏମାନେ ସବୁ ସାମିଲ ହେଇଥାନ୍ତି। ଜୀବନର ପାଇଁ ପାଞ୍ଚଟି ତତ୍ତ୍ୱ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଇଥାନ୍ତି। ପୁରାଣରେ ପଞ୍ଚତତ୍ତ୍ୱର ମହତ୍ତ୍ୱ କୁହାଯାଇଛି। ଆସନ୍ତୁ ଜାଣିବା ପଞ୍ଚତତ୍ତ୍ୱର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆମ ଶରୀର ପଞ୍ଚତତ୍ତ୍ୱର ମିଶ୍ରଣରେ ହିଁ ତିଆରି ହେଇଛି। ଏହିସବୁ ପାଞ୍ଚଟି ତତ୍ତ୍ୱ ଆମ ଶରୀର ପାଇଁ ଜରୁରୀ ହୋଇଥାଏ। ଶରୀରରେ କୌଣସି ତତ୍ତ୍ୱର କମ୍ ବା ବେଶୀ ହେବା ଦ୍ୱାରା ଆମ ଶରୀର ରୋଗରେ ପଡ଼ିଥାଏ। ତେଣୁ ଆମେ ଆମର ଏହି ପାଞ୍ଚ ତତ୍ତ୍ୱକୁ ସନ୍ତୁଳନରେ ରଖି ଗୋଟିଏ ସୁନ୍ଦର, ସୁସ୍ଥ ଏବଂ ଦୀର୍ଘ ଜୀବନ ଜିଇଁପାରିବା। ଆକାଶ ପରେ ବାୟୁ, ବାୟୁର ପରେ ଅଗ୍ନି, ଅଗ୍ନି ପରେ ଜଳ, ଜଳ ପରେ ପୃଥିବୀ, ପୃଥିବୀରୁ ଔଷଧ, ଔଷଧରୁ ଅନ୍ନ, ଅନ୍ନରୁ ହେଉଛି ଶୁକ୍ର ଏବଂ ଶୁକ୍ରରୁ ପୁରୁଷ, ତାମାନେ ଶରୀର ଉତ୍ପନ୍ନ ହୋଇଥାଏ। ପ୍ରଥମ ହେଉଛି ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ଅନ୍ୟ ସମସ୍ତ ତତ୍ତ୍ୱର ବିକଶିତ ହେବା ମୂଳ ରୂପ ବା ଆଧାର ଅଟେ। ଏହା ଆମର ଭୌତିକତାର ମଧ୍ୟ ମୂଳ ରୂପ ଅଟେ। ଏହାକୁ ଜଗତର ମୂଳ ଅଂଶ ବୋଲି କୁହାଯାଇଥାଏ। ଆମ ଶରୀର ଯାହା ଦିଶୁଥାଏ, ସେଇଟା ମଧ୍ୟ ଜଗତର ମୂଳ ଅଂଶ। ଏଥିରେ ଆମର ଭୌତିକ ଶରୀରର ନିର୍ମାଣ ହେଇଛି, କିନ୍ତୁ ଏହା ସେ ପର୍ଯ୍ୟନ୍ତ ଜୀବନ୍ତ ହୋଇପାରେ ନାହିଁ, ଯେବେ ପର୍ଯ୍ୟନ୍ତ ଅନ୍ୟ ତତ୍ତ୍ୱମାନେ ସାମିଲ ହେବେ ନାହିଁ। ଯେଉଁ ତତ୍ତ୍ୱ ଧାତୁ ଓ ଅଧାତୁରେ ପୃଥିବୀର ନିର୍ମାଣ ହେଇଛି, ଆମ ଶରୀର ମଧ୍ୟ ଏଥିରୁ ତିଆରି ହେଇଛି। ଦ୍ୱିତୀୟରେ ହେଉଛି ଜଳତତ୍ତ୍ୱ। ଜଳରୁ ହିଁ ମୂଳ ଜଗତର ଉତ୍ପତ୍ତି ହେଇଛି। ଯେଉଁ ପ୍ରକାରରେ ପୃଥିବୀ ଜଳ ବିଦ୍ୟମାନ ଅଛି, ସେହି ପ୍ରକାରରେ ଆମ ଶରୀରରେ ପ୍ରାୟ 70% ଜଳ ବିଦ୍ୟମାନ ଥାଏ। ଯେତେ ବି ତରଳ ତତ୍ତ୍ୱ ଆମ ଶରୀର ଓ ଏହି ପୃଥିବୀରେ ବହି ଚାଲୁଛି, ଏହା ସବୁ ଜଳ ତତ୍ତ୍ୱ ହିଁ ହୋଇଥାଏ। ସେ ରକ୍ତ ହେଉ, ପାଣି ହେଉ ବା ତେଲୀୟ ଜିନିଷ ଯାହା କିଛି ବି ହେଇଥାଉ, ଶରୀରରେ ତିଆରି ହେଉଥିବା ସମସ୍ତ ପ୍ରକାରର ରସ ଓ ସମସ୍ତ ପ୍ରକାରର ଏନଜାଇମ୍ ସବୁ ଜଳତତ୍ତ୍ୱ ଅଟେ। ତୃତୀୟରେ ହେଉଛି ଅଗ୍ନିତତ୍ତ୍ୱ। ଅଗ୍ନିରୁ ଜଳର ଉତ୍ପତ୍ତି ବୋଲି ମନାଯାଇଥାଏ। ଆମ ଶରୀରରେ ଅଗ୍ନି ଉର୍ଜା ଶକ୍ତି ଭାବରେ ବିଦ୍ୟମାନ ଅଛି। ଏହି ଅଗ୍ନିର କାରଣରୁ ଆମ ଶରୀର ଚଳପ୍ରଚଳ ସମ୍ଭବ ହେଉଛି। ଅଗ୍ନି ତତ୍ତ୍ୱ ଉର୍ଜା ଶକ୍ତି ଏବଂ ତାପମାନର ପ୍ରତୀକ ହୋଇଥାଏ। ଆମ ଶରୀରରେ ଯେତେ ବି ଗରମ ହୋଇଥାଏ, ଏହା ସବୁ ଅଗ୍ନିତତ୍ତ୍ୱ ହିଁ ହୋଇଥାଏ। ଏହି ଅଗ୍ନିତତ୍ତ୍ୱ ଭୋଜନକୁ ପଚାଇ ଶରୀରକୁ ଉର୍ଜା ଶକ୍ତି ପ୍ରଦାନ କରିଥାଏ। ଏହି ତତ୍ତ୍ୱ ଶରୀରକୁ ଶକ୍ତି ବଳ ପ୍ରଦାନ କରିଥାଏ। ଭାରତୀୟ ସଂସ୍କୃତିରେ ଅଗ୍ନିତତ୍ତ୍ୱକୁ ଅଗ୍ନିଦେବ ବୋଲି ମନାଯାଇଥାଏ ତଥା ଅଗ୍ନିରୁ ହିଁ ଜୀବନ ଆରମ୍ଭ ଏବଂ ଜୀବନର ଶେଷ ବୋଲି କୁହାଯାଇଛି। ଯେ ପର୍ଯ୍ୟନ୍ତ ଆମ ଭିତରେ ଅଗ୍ନି ନ ଜଳେ, ତେବେ ପର୍ଯ୍ୟନ୍ତ କୌଣସି ଜୀବନ ନାହିଁ। ହେଲେ ଆମେ ଯଦି ଏହା ଉପରେ ସତର୍କ ରହିବା ନାହିଁ, ତେବେ ଅଗ୍ନି ଅତିଶୀଘ୍ର ପ୍ରତ୍ୟେକ ଜିନିଷକୁ ଅନିୟମିତ ଭାବରେ ଶେଷ କରିଦେଇଥାଏ। ଚତୁର୍ଥରେ ହେଉଛି ବାୟୁ ତତ୍ତ୍ୱ। ବାୟୁର କାରଣରୁ ହିଁ ଅଗ୍ନିର ଉତ୍ପତ୍ତି ମନାଯାଏ। ଆମ ଶରୀରରେ ବାୟୁ ପ୍ରାଣବାୟୁ ରୂପରେ ବିଦ୍ୟମାନ ଥାଏ। ଶରୀରରୁ ବାହାରକୁ ପ୍ରାଣବାୟୁ ବାହାରି ଯିବାରେ ଶରୀରର ମୃତ୍ୟୁ ହୋଇଯାଇଥାଏ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେହି ବାୟୁର ଆମର ଅସ୍ତିତ୍ୱକୁ ନିଶ୍ଚିତ କରିଥାଏ। ଏହା ଆମ ଜୀବନ ଅଟେ ବା ବାୟୁ ତତ୍ତ୍ୱ ଅଟେ। ପଞ୍ଚମ ଏବଂ ଶେଷ ତତ୍ତ୍ୱ ହେଉଛି ଆକାଶ ତତ୍ତ୍ୱ। ଆକାଶ ଏକ ଏମିତି ତତ୍ତ୍ୱ, ଯିଏକି ପୃଥିବୀ, ଜଳ, ଅଗ୍ନି, ବାୟୁ ସମସ୍ତ ବିଦ୍ୟମାନ ଥାଏ। ଏହି ଆକାଶ ଆମ ଭିତରେ ଆତ୍ମାର ବାହକ ରୂପେ କାମ କରିଥାଏ। ଏହି ତତ୍ତ୍ୱକୁ ଅନୁଭବ କରିବା ପାଇଁ ସାଧନାର ଆବଶ୍ୟକ ହୋଇଥାଏ। ଏହି ଆକାଶ ତତ୍ତ୍ୱ ଅଭୌତିକ ରୂପରେ ମନ ଅଟେ। ଯେମିତି ଆକାଶ ଅନନ୍ତ ଅଟେ, ସେମିତି ମନର ମଧ୍ୟ କୌଣସି ସୀମା ନାହିଁ। ଆକାଶ ଯେମିତି କେବେ ବାଦଲ, କେବେ ଧୂଳିବାଲି, କେବେ ପୁରା ସଫା ହେଇଥାଏ, ସେମିତି ମନ ମଧ୍ୟ କେବେ ଦୁଃଖ, କେବେ ସୁଖ ଏବଂ କେବେ ପୁରା ଶାନ୍ତ ହେଇଥାଏ। ମନ ହିଁ ଆକାଶ ତତ୍ତ୍ୱର ରୂପ ଅଟେ, ଯାହା ଆମ ଭିତରେ ବିଦ୍ୟମାନ ରହିଥାଏ। ଏହି ପାଞ୍ଚ ତତ୍ତ୍ୱ ଉପରେ ଏକ ତତ୍ତ୍ୱ ଥାଏ, ତାହା ହେଉଛି ଆତ୍ମା। ଆତ୍ମାର ଉପସ୍ଥିତିରେ ହିଁ ଏହିସବୁ ତତ୍ତ୍ୱ ନିଜ ନିଜର କାମ କରିପାରିଥାନ୍ତି।
ଏହି ପାଞ୍ଚଟି ତତ୍ତ୍ୱକୁ ହିଁ ସାମୂହିକ ଭାବେ ପଞ୍ଚତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ତତ୍ତ୍ୱ ନ ହେଲେ ବାକି ସବୁ ତତ୍ତ୍ୱ ମଧ୍ୟ ରହିପାରନ୍ତି ନାହିଁ। କୌଣସି ଏକ ତତ୍ତ୍ୱ ବାହାରି ଯିବା ହିଁ ମୃତ୍ୟୁ ଅଟେ। ଆତ୍ମାକୁ ଜଗତରେ ପ୍ରକଟ ହେବା ପାଇଁ ଏହି ପଞ୍ଚତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଯେଉଁ ମଣିଷ ଏହି ପଞ୍ଚତତ୍ତ୍ୱର ମହତ୍ତ୍ୱକୁ ବୁଝି ପଚାରି ଏହାର ସମ୍ମାନ କରିଥାଏ, ସେ ସବୁବେଳେ ନିରୋଗୀ ଏବଂ ଦୀର୍ଘଜୀବୀ ହୋଇଥାଏ। ଯଦି ଆମେ ପ୍ରତିଦିନ ଯୋଗ ସାଧନା କରିବା, ତେବେ ଏହି ପଞ୍ଚତତ୍ତ୍ୱ ଉପରେ ସବୁ କିଛି ଜାଣିପାରିବା, ସବୁ କିଛି କରିପାରିବା। ମଣିଷର ତନ୍ତ୍ର କୌଣସି ଏକ କବାଟ ପରି ହୋଇଥାଏ। ଆପଣ ଏବେ କବାଟର ଏହି ପାଖରେ ଅଛନ୍ତି। ପ୍ରତ୍ୟେକ କବାଟର ଦୁଇଟି ରୂପ ଥାଏ। ପ୍ରଥମେ, ଯଦି ଆପଣଙ୍କୁ ସବୁବେଳେ ବନ୍ଦ କବାଟ ମିଳିଥାଏ, ତେବେ ଆପଣଙ୍କ ପାଇଁ କବାଟ ଅର୍ଥ ହେଉଛି ସେହି ଜିନିଷ ଯାହା ଆପଣଙ୍କୁ ଅଟକେଇଥାଏ। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କୁ ଖୋଲା କବାଟ ମିଳେ, ତେବେ ଖୋଲା କବାଟର ଅର୍ଥ ଆପଣଙ୍କୁ ଆପଣଙ୍କର ଉଚିତ ଲକ୍ଷ୍ୟକୁ ପହଞ୍ଚିବାର ସମ୍ଭାବନା ହୋଇଥାଏ। ପ୍ରତ୍ୟେକ ସ୍ଥିତିରେ କବାଟ ସେମିତି ହୋଇଥାଏ, ଯାହାକୁ ଆମେ ଯୋଗ ସାଧନା ବୋଲି କହିଥାଉ। ଆପଣ ଏହି ଶରୀରକୁ ବହୁତ ବଡ଼ ସମ୍ଭାବନା ହେବାରୁ ଦେଖିବେ ନା କୌଣସି ବାଧା ରୂପେ ଦେଖିବେ, ଏହା ଏହି କଥା ଉପରେ ନିର୍ଭର କରିଥାଏ ଯେ ଏହି ପଞ୍ଚତତ୍ତ୍ୱ ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ଏହା ବୁଝିବା ଦରକାର ଯେ ଆପଣ ଗୋଟିଏ ମଣିଷ ହେବା ବହୁତ ବଡ଼ କଥା, କିନ୍ତୁ ମଣିଷ ହେବା କାମକୁ ଆସିଥାଏ ଯେତେବେଳେ ଆପଣ ନିଜର ମଣିଷତା ଏବଂ ଏହି ମାନବ ତନ୍ତ୍ରକୁ ସମ୍ଭାବନା ରୂପରେ ବ୍ୟବହାର କରିବା ଶିଖିଯିବେ। ଶେଷରେ, ମଣିଷ ଶରୀରରେ ପଞ୍ଚତତ୍ତ୍ୱର ସଂରଚନା କ'ଣ? ଆକାଶ ହେଉଛି 6%, ପାଣି 72%, ମାଟି ହେଉଛି 12%, ବାୟୁ ହେଉଛି 6% ଏବଂ ଅଗ୍ନି 4% ହେଇଥାଏ।